ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଯୁବକ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଆନନ୍ଦପୁର ବଡ଼ଦାଣ୍ଡ ସାହିରେ ଏଭଳି ଅଘଟଣ ଘଟିଛି। ମୃତକ ହେଉଛନ୍ତି ଦେବେନ୍ଦ୍ର ମିଶ୍ର। ସୂଚନା ଅନୁସାରେ ଦେବେନ୍ଦ୍ର ଗୁରୁବାର ରାତିରେ ଘରକୁ ଫେରୁଥିଲେ। ସେ ଏକାକୀ ରହୁଥିବା ବେଳେ ଘରକୁ ଯିବାର କିଛି ସମୟ ପରେ ଘରଟି ହଠାତ୍ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ନିଆଁ ଦେଖି ପଡ଼ିଶା ଘରେ ରହୁଥିବା ସମ୍ପର୍କୀୟମାନେ ଅଗ୍ନିଶମ ବିଭାଗ ଆଉ ପୁଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ବି ଦେବେନ୍ଦ୍ରଙ୍କୁ ଜୀବନ୍ତ ଉଦ୍ଧାର କରିପାରିନଥିଲା। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନି। ଯେହେତୁ ଦେବେନ୍ଦ୍ରଙ୍କ ବିଡ଼ି ପିଇବାର ଅଭ୍ୟାସ ରହିଛି, ସେ ବିଡ଼ି ନିଆଁରୁ ଘର ପୋଡ଼ି ହୋଇଥିବା ସନ୍ଦେହ କରିଛନ୍ତି ସମ୍ପର୍କୀୟ। ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ କିଶୋର ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। କିଶୋର, ପ୍ରକୃତରେ ନିଆଁ କେମିତି ଲାଗିଲା ତାକୁ ନେଇ କୌଣସି ଅନୁମାନ କରାଯାଉଛି କି? କିଶୋର,
ଯାହା ଆମେ କହିବା ଯେ ଯେହେତୁ ବିଳମ୍ବିତ ରାତିର ଘଟଣା ଏବଂ ଇଏ ଯେତେବେଳେ ଘରେ ଭିତରକୁ ଯାଇଛନ୍ତି ଖାଇବା ପାଇଁ, ଯେ ସେ ଏକୁଟିଆ ରହୁଥିଲେ, ଘରେ ଖାଇ ପିଇକି ଯାଇଛନ୍ତି ଶୋଇବା ପାଇଁ, ସେ ଏକୁଟିଆ ହିଁ ସେ ଘର ଭିତରେ ରହୁଥିଲେ। ସେତେବେଳେ ଆଉ ଘରେ କେହି ନଥିଲେ। ହଠାତ୍ କିଏ ତ ନିଆଁ ଲାଗିଲା। ତେଣୁ କ'ଣ କାରଣ ବି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ଯାହା ଅନୁମାନ କରାଯାଉଛି ଯେ ସେ ଯେଉଁ ବିଡ଼ି କି ସିଗାରେଟ୍ ଯେଉଁ ଖାଆନ୍ତି, ସେଇ ନିଆଁରୁ ଏପରି ହେଇଥାଇପାରେ ବୋଲି ଅନୁମାନ କରାଯାଉଛି, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି।
ଓକେ, ତାଙ୍କର କେହି ପରିବାର ସଦସ୍ୟ ବା କାହାର ପ୍ରତିକ୍ରିୟା ମିଳିପାରିଛି କି?
ଯେଉଁ ତାଙ୍କ ପରିବାର ସଦସ୍ୟମାନେ ଅଛନ୍ତି, ସେମାନଙ୍କ କହିବା କଥା, ସେମାନେ ବି କେହି ତ ଜାଣିନାହାନ୍ତି। ଯେହେତୁ ଯେତେବେଳେ ସେ ଶୋଇବାକୁ ଯାଇଛନ୍ତି, ସେ ପ୍ରତ୍ୟେକ ଦିନ ହିଁ ସେମିତି ଶୋଉଥିଲେ ଏବଂ ସେ ଏକୁଟିଆ ହିଁ ଶୁଅନ୍ତି ସେ ଘର ଭିତରେ। ତେଣୁ କିପରି ନିଆଁ ଲାଗିଲା, ଘର ମାନେ ପରିବାର ଲୋକ ବି ସେମିତି କେହି କହିପାରୁନାହାନ୍ତି। କେବଳ ସନ୍ଦେହ କରୁଛନ୍ତି ହଠାତ୍ କି ନିଆଁ ଲାଗିଲା ଏବଂ ଯେତେବେଳେ ଦମକଳ ଆସିଛି, ଦମକଳ ଡାକିଛନ୍ତି, ଦମକଳ ନିଆଁ ଲିଭେଇଲା ପରେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ସେ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏହାକୁ ନେଇ ଗୋଟେ ମଧ୍ୟ ସନ୍ଦେହ ମଧ୍ୟ ପ୍ରକାଶ ପାଇଛି। ପୋଲିସ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସର ସୂଚନା ଅନୁଯାୟୀ ଯେ ତଦନ୍ତ ପରେ ଯାହା କ'ଣ ପାଇଁ ନିଆଁ ଲାଗିଲା, କେଉଁଠୁ ହେଇଥିଲା, ତାହା ଜଣାପଡ଼ିବ।
ଓକେ, ଅଗ୍ନିଶମ ବିଭାଗ ହୁଅନ୍ତୁ ବା ପୋଲିସ ଅଧିକାରୀ ହୁଅନ୍ତୁ, ସେମାନଙ୍କଠୁ କୌଣସି ପ୍ରକାର ତଥ୍ୟ ମିଳିପାରୁଛି କି ଯେ ପ୍ରକୃତରେ ଯେଉଁ ବିଡ଼ି କଥା କୁହାଯାଉଛି ସେଇଥିରୁ ନିଆଁ ଲାଗିଥାଇପାରେ ନା ସର୍ଟ ସର୍କିଟ ହେଇଥାଇପାରେ, ଏଭଳି କୌଣସି ଅନୁମାନ କରାଯାଉଛି କି? କିଶୋର, ତେବେ ହୁଏତ କୌଣସି ତ୍ରୁଟି ରହୁଛି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ଠିକ ଭାବରେ ହୋଇପାରୁନି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଆନନ୍ଦପୁର ବଡ଼ଦାଣ୍ଡ ସାହିରେ ଅଘଟଣ, ମୃତକ ହେଉଛନ୍ତି ଦେବେନ୍ଦ୍ର ମିଶ୍ର। ଘରେ ନିଆଁ ଲାଗି ଜୀବନ୍ତ ଜଳିଯାଇଛନ୍ତି
ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସୂଚନା ଯେଉଁ ଦଉଛନ୍ତି ଯେ କିପରି ନିଆଁ ଲାଗିଲା ତା ତ ବର୍ତ୍ତମାନ ସୁଦ୍ଧା କେହି କହିପାରୁନାହାନ୍ତି। ବିଦ୍ୟୁତ ସର୍ଟ ସର୍କିଟ ହେଇଥାଇପାରେ କି ଯେଉଁ ସେ ବିଡ଼ି କି ସିଗାରେଟ ଯେଉଁ ଟାଣନ୍ତି ସେଟାରୁ ହେଇଥାଇପାରେ। ତେଣୁ ଏଇଟା କ'ଣ ପାଇଁ ହେଇଛି ବୋଲି କିଛି ସ୍ଥାନୀୟ ଲୋକମାନେ କେହି କହିପାରୁନାହାନ୍ତି ସଠିକ ଇଏ କରି। ତେଣୁ ପୋଲିସ ବର୍ତ୍ତମାନ ଯେଉଁ ପହଞ୍ଚି ତଦନ୍ତ କରିଛି କାଲିଠାରୁ, ପୋଲିସ ତଦନ୍ତ ପରେ ଯାହା ଜଣାପଡ଼ିବ।
ଓକେ, ଧନ୍ୟବାଦ କିଶୋର ଆପଣଙ୍କ ଅପଡେଟ୍ ପାଇଁ।